ଢେଙ୍କାନାଳରେ ତେଜୁଛି ରାଜନୀତି। ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା। ଢେଙ୍କାନାଳ କଲେଜ ବାଇପାସ୍ ଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଚାଲିଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଚାରୋଟି ଜେସିବି, ସଂଖ୍ୟାଧିକ ପୁଲିସ ମୁତୟନ ହୋଇଛନ୍ତି। ସୌନ୍ଦର୍ଯ୍ୟକରଣ ଓ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ପୌର ସଂସ୍ଥା ପକ୍ଷରୁ ଏହି ଉଚ୍ଛେଦ କରାଯାଉଛି, ଯାହାକୁ ବିରୋଧ କରିଛନ୍ତି ଖୋଦ୍ ବିଜେଡି କାଉନସିଲର ଓ ଉପନଗରପାଳ। ଗଣେଶ ପୂଜା ମେଡିକାଲ ଛକ ଓ ବାଜି ଚୌକ ଫ୍ଲାଏଓଭର ରାସ୍ତାର ଉଭୟ ପାଖର ସରକାରୀ ଜାଗା ପ୍ରଭାବଶାଳୀଙ୍କ କବ୍ଜାରେ ରହିଛି, ଯାହା ପ୍ରକୃତ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛି। ବଡ଼ବଡ଼ିଆ ବାବୁଙ୍କ ପ୍ରତି ଦରଦ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଉପନଗରପାଳ।
ଢେଙ୍କାନାଳର ପରିବା ମାର୍କେଟଠୁ ଆରମ୍ଭ କରି ଗଣେଶ ପୂଜାଠୁ ଆରମ୍ଭ କରି ବାଜିଚୌକ ପର୍ଯ୍ୟନ୍ତ ଏଭିକ୍ସନ କରାଯିବା ନ କରାଯାଇ, ମାନେ ଏଭିକ୍ସନର ଯେତିକି ଆବଶ୍ୟକତା ନାହିଁ, ଯୋଉଠି ଆବଶ୍ୟକତା ନାହିଁ ସେଠି କରାଯିବା, ଏଇଟା ଗୋଟେ ନିହାତି ନିନ୍ଦନୀୟ କଥା। ଏବଂ ପରିବା ମାର୍କେଟରେ ମଧ୍ୟ ବାରମ୍ବାର ଏଭିକ୍ସନ କରାଯାଉଥିଲେ ମଧ୍ୟ ଯୋଉ ଉଠା ଦୋକାନୀ ମାନଙ୍କୁ କୌଣସି ଥଇଥାନ କରାଯାଉ ନାହିଁ। ତେଣୁ ସେମାନେ ବାରମ୍ବାର ସେ ଆସିକି ରାସ୍ତା ଉପରେ ବସୁଛନ୍ତି ଏବଂ ପାର୍କିଂ ରହୁନାହିଁ।
କୌଣସି ଜଣେ ବ୍ୟକ୍ତି ବିଶେଷ ଲୋକ କଥାରେ ପୌର ପ୍ରଶାସନ ଯେଉଁପରି ଭାବରେ କଲେଜ ବାଇପାସରୁ ଯେଉଁ ବସ୍ ଷ୍ଟାଣ୍ଡକୁ ଯେଉଁପରି ଭାବରେ ଅତ୍ୟାଚାର କରିକିରି କୋଉଠି କେବିନ କିଏ କରୁଛି, କୋଉଠି ସାଇକେଲ ଦୋକାନ କରୁଛି, କିଏ ଫଳ ବିକୁଛି, କିଏ ପରିବା ବିକୁଛି, ତାଙ୍କୁ ଜବରଦସ୍ତି ଉଠେଇବା ଏବଂ ଭାଙ୍ଗିବା ଯେଉଁପରି ଜୁଲମ କରୁଛି, ତାହାରି ପ୍ରତିବାଦରେ କାଲିଠୁ ଆମେ ଆକୁ ବିରୋଧ କରୁଛୁ।
ଗତବର୍ଷ ଗଜଲକ୍ଷ୍ମୀ ପୂଜା ପୂର୍ବରୁ ଢେଙ୍କାନାଳ ମୁଖ୍ୟ ବଜାର ରାସ୍ତା ପ୍ରଶସ୍ତିକରଣ କରାଯାଇ ଉଭୟ ପଟେ ପାର୍କିଂ ନେଇ ଚିହ୍ନଟ କରାଯାଇଥିଲା। ହେଲେ ଏବେ ସେଠାରେ ଉଠା ଦୋକାନୀ ବେପାର କରୁଛନ୍ତି। ଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହିତ ମେଡିକାଲ ମୁଖ୍ୟ ରାସ୍ତାକୁ ସଂକୀର୍ଣ୍ଣ କରିବା ଫଳରେ ଆମ୍ବୁଲାନ୍ସ ସେବାରେ ବିଳମ୍ବ ଘଟୁଛି। ଏଭଳିକି ଭେଣ୍ଡିଂ ଜୋନ୍ରେ ଦୋକାନ ନେଉଥିବା ବ୍ୟବସାୟୀ ବି ରାସ୍ତା ଅବରୋଧ କରି ବସୁଥିବା ଅଭିଯୋଗ ହୋଇଛି। ଏଥିପ୍ରତି ପୌରପାଳିକାର ନିଘା ନାହିଁ। ଏନେଇ ପୌର ନିର୍ବାହୀ ଅଧିକାରୀ ସ୍ପଷ୍ଟ ମତ ନ ଦେବା ରାଜନୀତିକରଣ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ବର୍ତ୍ତମାନ ଯୋଉଠି ଚଉଡ଼ା ରାସ୍ତା ଅଛି କଲେଜ ବାଇପାସ୍ ଟୁ ବସଷ୍ଟାଣ୍ଡ ତାକୁ ଭଙ୍ଗା ହେଉଛି। କାରଣ ଯଦି ଦେଖିବା, ସେଇ ଯୋଉ ରାସ୍ତା ଭଙ୍ଗା ନ ହେଉଛି, ତା ଭିତରେ ବିଜେପି ବାଲାଙ୍କର ଘର ଅଛି, ବିଜେଡି ବାଲାଙ୍କର ଘର ଅଛି। ବିଜେଡି ବାଲା ଅଭିଯୋଗ କରୁଛନ୍ତି ବିଜେପି ବାଲାଙ୍କର ଘର ଅଛି ବୋଲି ଭଙ୍ଗା ହଉନି। ବିଜେପି ବାଲା ଅଭିଯୋଗ କରୁଛନ୍ତି ଯେ ବିଜେପି ବାଲା ଜାଣିଶୁଣି ରାଜନୀତି କରୁଛନ୍ତି। ତେଣୁ ନିହାତି ଭାବେ କୋଉଠି ନା କୋଉଠି ଗୋଟେ ରାଜନୀତିକରଣ ଚାଲିଛି।
କଲେଜ ବାଇପାସରୁ ବସଷ୍ଟାଣ୍ଡ ଯାକେ ଯେଉଁଟା ହେଉଛି, ପ୍ରଥମ ପ୍ରକ୍ରିୟା ପର୍ଯ୍ୟାୟରେ ସେଟା ହେଉଛି। ତାପରେ ଆମର ବାଜି ଚୌକରୁ କୋରିଆ ବାଇପାସ୍ ଯାକେ ହେବ। ଆଉ ଆମର ଦକ୍ଷିଣକାଳୀ ରୋଡ଼ ଯେଉଁଟା ମାନେ ଦୀର୍ଘ ଦିନର ଢେଙ୍କାନାଳବାସୀଙ୍କର ଦାବି ରହିଛି, ସେଇଟା ବି ବହୁତ ଶୀଘ୍ର ତାର କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଆରମ୍ଭ କରାଯିବ। ତେଣୁ ବର୍ତ୍ତମାନ ଆମର ଚାହୁଁଛୁ ଯେ କେମିତି ସହରଟା ମାନେ ସରକାରୀ ଜାଗା ଜବରଦଖଲରୁ ମୁକ୍ତ କରି ଆମ ରାସ୍ତା ପ୍ରଶସ୍ତିକରଣ କଲେ, ଯେଉଁଟାକି ଲୋକଙ୍କ ଯିବା ଆସିବା ପାଇଁ ସୁବିଧା ହେବ।
ଢେଙ୍କାନାଳ ପୌରସଂସ୍ଥା କ୍ଷମତା ଏବେ ବିଜେପି ହାତରେ। ତେଣୁ ମନ ଇଚ୍ଛା ଉଚ୍ଛେଦ ଚାଲୁଥିବା ଅଭିଯୋଗ ହେଉଛି।
ପାର୍କିଂ ଏରିଆକୁ ବ୍ଲକ୍ କରି ସେଠାରେ ଦୋକାନୀମାନେ ବସୁଥିବା ବେଳେ ଆଉ ଗୋଟେ ପଟେ ପ୍ରଶସ୍ତିକରଣ ଥିବା ସ୍ଥାନକୁ ଜବର ଉଚ୍ଛେଦ କରାଯାଉଛି। ତେବେ ସଂକୀର୍ଣ୍ଣ ରହିଥିବା ସ୍ଥାନଗୁଡ଼ିକୁ ଜବର ଉଚ୍ଛେଦକୁ ନେଇ ଯେଉଁ ପ୍ରକାର ରାଜନୀତିକରଣ ଚାଲିଛି, ଏହାର ଜବାବ ଦେବାକୁ ନା ଜିଲ୍ଲା ପ୍ରଶାସନ ନା ପୌର ସଂସ୍ଥା କେହି ମୁହଁ ଖୋଲୁନାହାନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।